କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଦ୍ୱାରା ଅଣାଯାଇଥିବା ସ୍ୱାଧିକାର ଭଙ୍ଗ ନୋଟିସ୍ ଗ୍ରହଣୀୟ ନହେବା ନେଇ ବିଧାନସଭା ସରଗରମ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନୋଟିସ୍ ଅଣାଯାଇଥିବାରୁ ତାକୁ ଗ୍ରହଣ କରାଗଲାନି କି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ, ଯାହାକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କାହିଁକି ନରସିଂହଙ୍କ ସ୍ୱାଧିକାର ଭଙ୍ଗ ନୋଟିସ୍ ମୁଭ୍ କରିବାକୁ ଦିଆଯାଉନି ବୋଲି କହିଥିଲେ ଜୟନାରାୟଣ। ବିଧାନସଭାରେ ବିନା ଅନୁମତିରେ ମୁଖ୍ୟମନ୍ତ୍ରୀ ଲିଖିତ ବିବୃତ୍ତି ପଢ଼ିଲେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଉଭୟ ବିରୋଧୀ ଓ ଶାସକ। ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ବିରୋଧୀ ସବୁବେଳେ ଏହି ପ୍ରକାର ଅଭିଯୋଗ ଆଣୁଛନ୍ତି। ଭାଗଚାଷୀ ପ୍ରସଙ୍ଗରେ ଗୃହରେ ମୁହାଁମୁହିଁ ହେଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନରସିଂହ କହିଛନ୍ତି, ଓଡ଼ିଶା ଲ୍ୟାଣ୍ଡ ରାଇଟ୍ ଆକ୍ଟ ଅନୁଯାୟୀ ଭାଗଚାଷ ବେଆଇନ।
ବାଚ କରାଯାଇଛି।
ଯିଏ ଭାଗଚାଷ କରିବ ଆଉ ଯିଏ ଭାଗଚାଷ କରିବାକୁ ଦେବ, ସେ ଆଇନ ଅନୁଯାୟୀ
ଭଦ୍ରକ ଜିଲ୍ଲାରେ
ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟର 1960ର
ଦୋଷୀ। ଏଭଳି ହେଲେ ସରକାର ଜମିକୁ ନିଜ ଅଧୀନକୁ ନେଇଯିବେ। ମାତ୍ର ମନ୍ତ୍ରୀ ଭଦ୍ରକ ଜିଲ୍ଲାରେ ଭାଗଚାଷୀଙ୍କ ସଂଖ୍ୟାର ତଥ୍ୟ କେମିତି ଦେଲେ ବୋଲି ନରସିଂହ ପ୍ରଶ୍ନ କରିଛନ୍ତି।
ସେ ମୁଁ କହିସାରିଛି ଆପଣଙ୍କୁ, ସେ ତଥ୍ୟ ସେ ଯୋଗେଇ ଦେବେ।
ସେହିପରି ଅଧିକ ଅମଳ ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନରସିଂହ ମିଶ୍ର।
ମୋର ଗୋଟେ ପ୍ରଶ୍ନର ଉତ୍ତରରେ ଆଜି ଆସିଛି ଯେ ଯେଉଁ ପୁଲକୁ ଦିଆଯାଉଛି ତାକୁ ମଧ୍ୟ ନେଉନାହାନ୍ତି।
କହିଛନ୍ତି, ସରକାର ଅଧିକ ଅମଳର କଥା କହୁଛନ୍ତି, ମାତ୍ର ଅଣଜଳସେଚିତ ଜମିରୁ 13 କ୍ୱିଣ୍ଟାଲ ଓ ଜଳସେଚିତ ଜମିରୁ 19 କ୍ୱିଣ୍ଟାଲ ଧାନ କିଣୁଛନ୍ତି।
ବିଭିନ୍ନ ଚାଷ କରୁଥିବା ଚାଷୀଙ୍କ ସଂଖ୍ୟା ଯଥାକ୍ରମେ 1 ଲକ୍ଷ।
ତେବେ ବଳକା ଧାନ କିଏ କିଣିବ ବୋଲି ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି।
ବାଚ କରାଯାଇଛି।
ଏପରିକି ସେ ମନ୍ତ୍ରୀ ରଖିଥିବା ଉତ୍ତରରେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଭଦ୍ରକ ଜିଲ୍ଲାରେ
ବାଚସ୍ପତି ଏଥିରେ ହସ୍ତକ୍ଷେପ କରିବା ସହ ମନ୍ତ୍ରୀ ପରବର୍ତ୍ତୀ ସମୟରେ ତଥ୍ୟ ଯୋଗାଇବେ ବୋଲି କହିବା ପରେ ନରସିଂହ ମିଶ୍ର ଶାନ୍ତ ହୋଇଥିଲେ।
ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟର 1960ର
ଗୋଟିଏ ଏକରରେ କେତେ କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି? ସରକାର ନିୟମ କରିଛନ୍ତି 13 କୁଇଣ୍ଟାଲ କିଣିବେ ଅଣଜଳସେଚିତ, 19 କୁଇଣ୍ଟାଲ କିଣିବେ ଜଳସେଚିତ। ବଳକା ଯେଉଁ ଧାନ ରହିଗଲା ଚାଷୀର, ତାକୁ କିଏ କିଣିବ ଏବଂ ସେଥିପାଇଁ କୃଷି ବିଭାଗ ଚିନ୍ତା କରୁଛି ନା ନାହିଁ ଏବଂ ବଳକା ଧାନ ପାଇଁ କ'ଣ ବ୍ୟବସ୍ଥା କରୁଛି?
ଓଏଲ୍ଆର୍ ଆକ୍ଟର ପ୍ରକୃତ ପ୍ରଶାସନିକ ବିଭାଗ ହେଲା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ଉକ୍ତ ବିଭାଗ ଏହି ବିଷୟକୁ ସବିଶେଷ ଅନୁଧ୍ୟାନ କରିପାରିବେ ଏବଂ ଆବଶ୍ୟକ ହେଲେ ବିଧି ବିଭାଗର ପରାମର୍ଶ ମଧ୍ୟ ଗ୍ରହଣ କରିପାରିବେ, ଯେଉଁଥିରେ ଆପଣ ନିଜେ ଥିଲେ ବିଧି ବିଭାଗର ଦାୟିତ୍ୱରେ। I have already spoken out in my original answer. ମୁଁ ଦେଇସାରିଛି ତାକୁ। ଭଦ୍ରକ ଜିଲ୍ଲା ବିଷୟରେ I have given the details in my opening remark. ଯେଉଁ ଏକ୍ସଟ୍ରା ଧାନ, ସେଥିପାଇଁ you have gone to the court of law. I wish that you are a great lawyer. You will again fight it out there in behalf of the cultivators.
ସେ ଉତ୍ତର ଦେଇଛନ୍ତି ବ୍ୟାପକ ଭାବେ, ଆଉ ଯାହା କିଛି ତଥ୍ୟ ଅଛି ସେ ଆପଣଙ୍କୁ ଯୋଗେଇ ଦେବେ। ସେ ମୁଁ କହିସାରିଛି ଆପଣଙ୍କୁ, ସେ ତଥ୍ୟ ସେ ଯୋଗେଇ ଦେବେ।
ରାଜ୍ୟରେ ସମୁଦାୟ 53,000 ଶିକ୍ଷକ ନିଯୁକ୍ତି ହେବେ। 2026 ଜଣଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଗୃହକୁ ଅବଗତ କରାଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେହିପରି 2064 କିରାଣୀ ନିଯୁକ୍ତି ପାଇଁ ବି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ହାଇସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ କରିବାକୁ ପଞ୍ଚାୟତିରାଜ ବିଭାଗ 280 କୋଟି ଟଙ୍କା ବଜେଟ୍ରେ ବ୍ୟବସ୍ଥା ହୋଇଛି। ସେହିପରି ମୋ ସ୍କୁଲ ଜରିଆରେ 805.14 କୋଟି ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 578 କୋଟି ଟଙ୍କା ବଜେଟ୍ରେ ବ୍ୟୟବରାଦ ରଖିଥିବା ଗୃହକୁ ଅବଗତ କରାଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସ୍କୁଲ ରୂପାନ୍ତରୀକରଣକୁ ନେଇ ଗୃହରେ ସରଗରମ ଆଲୋଚନା। ରାଜ୍ୟରେ ଶିକ୍ଷକ ଅଭାବ ଓ ପ୍ରଥମ ପର୍ଯ୍ୟାୟରେ ରୂପାନ୍ତରୀକରଣ ହୋଇଥିବା 5ଟି ସ୍କୁଲଗୁଡ଼ିକ ପେମେଣ୍ଟ ହୋଇନଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଓ ଶାସକ ଦଳର ବିଧାୟକ।
କେବଳ କଲରଟା ଯୋଉ ତମର ଦଉଛ ବିଜେଡି, ସେଇଟା ଇମିସାଲ। ଆଜି ଆଦୃତ ହେଇଛି ଏବଂ ରାଜ୍ୟ ବାହାରେ ମଧ୍ୟ ସାର୍ ଆଦୃତ ହେଇଛି।
କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, 5ଟି ସ୍କୁଲଗୁଡ଼ିକୁ ଦଳୀୟ ରଙ୍ଗରେ ରଙ୍ଗେଇ ଦେଉଛନ୍ତି ସରକାର।
ଏବଂ ଯଦି ନାହାନ୍ତି ବୋଲି ସ୍ୱୀକାର କରୁଛନ୍ତି, କେତେ ଦିନ ଭିତରେ ଦେବେ?
ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଓ ବିଜେଡି ବିଧାୟକ ନୃସିଂହ ସାହୁ, ସୁଧାଂଶୁ ପରିଡ଼ା ଏ ପ୍ରସଙ୍ଗ ଉଠାଇଥିଲେ, ଯାହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, 5ଟି ସ୍କୁଲମାନଙ୍କରେ ପେମେଣ୍ଟ ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 1075, ଦ୍ୱିତୀୟରେ 3461 ଓ ତୃତୀୟ ପର୍ଯ୍ୟାୟରେ 2336 ଉଚ୍ଚ ବିଦ୍ୟାଳୟ ରୂପାନ୍ତର ହୋଇଛି।
264ଟି ସ୍କୁଲ ଆମର ବର୍ତ୍ତମାନ ସ୍କୁଲ ଘର ଗୁଡ଼ାକ ବଢ଼ିଆ। କେବଳ କଲରଟା ଯୋଉ ତମର ଦଉଛ ବିଜେଡି, ସେଇଟା ଇମିସାଲ।
ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ସେ କହିଛନ୍ତି, 11,000 ଶିକ୍ଷକ ନିଯୁକ୍ତି ସରିଛି।
ଆଜି ଆଦୃତ ହେଇଛି ଏବଂ ରାଜ୍ୟ ବାହାରେ ମଧ୍ୟ ସାର୍ ଆଦୃତ ହେଇଛି।
ଏବଂ ଯଦି ନାହାନ୍ତି ବୋଲି ସ୍ୱୀକାର କରୁଛନ୍ତି, କେତେ ଦିନ ଭିତରେ ଦେବେ?
7,000 ଶିକ୍ଷକ ନିଯୁକ୍ତି ପାଇଁ ମାର୍ଚ୍ଚ 10ରେ ପରୀକ୍ଷା ସରିଛି। 6,000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଣିକି ରାଜ୍ୟରେ ଶିକ୍ଷକ ଅଭାବ ରହିବ ନାହିଁ ବୋଲି ଗୃହକୁ ଅବଗତ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।